ଟିଟିଲାଗଡ଼ରୁ ବଲାଙ୍ଗୀର ଆସୁଥିବା ବୋଲେରୋ ଗାଡ଼ି ଓଲଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ମିଳିଥିବା ସୂଚନା ଅନୁସାରେ ସୋମବାର ସନ୍ଧ୍ୟା 7ଟା ସମୟରେ ଏକ ବୋଲେରୋ ଗାଡ଼ିରେ ଟିଟିଲାଗଡ଼ରୁ 6 ଜଣ ବଲାଙ୍ଗୀର ତରଭାକୁ ଉଡ଼ସ ଯାତ୍ରା ଦେଖିବା ପାଇଁ ବାହାରିଥିଲେ। ତେବେ ସୂଚନା ଅନୁସାରେ କିଛି ବାଟ ଯିବା ପରେ ବଡ଼ମାଲ ନିକଟସ୍ଥ ଜଗମାତା ସ୍କୁଲ ପୂର୍ବରୁ ସାମ୍ନାରୁ ହଠାତ୍ ଗୋଟିଏ ସ୍କୁଟିରେ ମହିଳା ଜଣକ ଆସୁଥିବା ଜାଣି ତାଙ୍କୁ ବଞ୍ଚାଇବାକୁ ଯାଇ ଡ୍ରାଇଭର ବୋଲେରୋ ଗାଡ଼ିର ଷ୍ଟେରିଂକୁ ମୋଡ଼ି ଦେଇଥିଲେ। ଫଳରେ ବୋଲେରୋ ଗାଡ଼ି ଚାଳକ ତାର ଭାରସାମ୍ୟ ହରାଇ ଓଲଟି ଯିବା ଫଳରେ ରାସ୍ତା କଡ଼ରେ ଥିବା ଗଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହା ଫଳରେ ଘଟଣାସ୍ଥଳରେ ହିଁ ବୋଲେରୋ ଚାଳକଙ୍କ ମୃତ୍ୟୁ ହୋଇଯାଇଛି। ଅନ୍ୟପଟେ ଗାଡ଼ିରେ ଆଉ 5 ଜଣଙ୍କୁ ଯିବା ଆସିବା କରୁଥିବା ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଟିଟିଲାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସେପଟେ ମୃତ ଗାଡ଼ି ଚାଳକ ଜଣକ ହାଟପଦାପଡ଼ା ୱାର୍ଡ ନମ୍ବର 15ର ରବି ସ୍ୱାଇଁ ବୋଲି ଜଣାପଡ଼ିଥିବା ବେଳେ ଅନ୍ୟମାନଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାକୁ ଭିତ୍ତି କରି ଟିଟିଲାଗଡ଼ ପୋଲିସ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଟିଟିଲାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଟିଟିଲାଗଡ଼ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।